ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଇହାଦେର ସବୁଠାନୁ ବଡ଼ ଖବର, ଇହାଦେ ସବୁଠାନୁ ଗୋଟେ ବଡ଼ ଖବର ଆସୁଛି ଯେ ଖୁଲବା ସ୍କୁଲ। ଆଇବା ଜାନୁଆରୀ 8 ତାରିଖରେ ସ୍କୁଲ ଖୁଲବା ବୋଲି ବଡ଼ଟେ ଖବର ସାମ୍ନାକେ ଆସୁଛେ। ଗଲା ମାର୍ଚ୍ଚ ମାସନୁ ସ୍କୁଲ ବନ୍ଦ ଥିଲା। ସ୍କୁଲ ଖୁଲବାରଟାକେ ନେଇକରି ସଠିକ୍ ସୂଚନା ନାଇଁ ଆସୁଥାଇ। ଆଜକା ଇତାର ଉପରେ ରାଜ୍ୟ ସରକାର ଆଡ଼ୁ ଗୋଟେ ବଡ଼ ସୂଚନା ମିଲିଛେ। ସମକ୍ରିର ମନ ଭିତରେ ଗୋଟେ ବଡ଼ କଥା ଆସୁଥିଲା ଯେ କେଭେ ଖୁଲବା ସ୍କୁଲ ବୋଲି। ଆଜକା ସବୁ କଥାର ଶେଷରେ ରାଜ୍ୟ ସରକାର ଇ ନିଷ୍ପତ୍ତି ନେଇଛନ୍। ଆଇବା ଜାନୁଆରୀ 8ରେ ସ୍କୁଲ ଖୁଲବା ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍। ଆର୍ ସ୍କୁଲ ଖୁଲବା ବୋଲି ରାଜ୍ୟ ସରକାର SOP ବି ଜାରି କରିଛନ୍। ପହଲା 10 କ୍ଲାସ୍ ଆର୍ କଲେଜର +2 କ୍ଲାସ୍ ଆରମ୍ଭ ହେବା, ସ୍କୁଲ ଖୁଲବା। ସବୁ ସ୍କୁଲରେ ମନିଟରିଂ ଟିମ୍ ରହିବେ। ସବୁ ସ୍କୁଲକେ ସାନିଟାଇଜ୍ କରାହେବା। ସ୍କୁଲରେ ସାବୁନରେ ହାତ ଧୋଇବା ସାଙ୍ଗେ ସାଙ୍ଗେ ଛୁଆମାନେ ମାସ୍କ ଆର୍ ଦୁରିଆ ଦୁରିଆ ବସବାରଟାକେ ବାଧ୍ୟ କରାଯାଇଛେ। ମା ବୁଆ ବୁଝବେ ଛୁଆକର ସ୍କୁଲ ଯିବାରଟା ଆସବାରଟା। ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଆସବାରଟା ବାଧ୍ୟ ନୁହେଁ। ସେ କଣ୍ଟେନମେଣ୍ଟ ଜୋନ୍ରେ ସ୍କୁଲ ନାଇଁ ଖୁଲେ। ଜିଲ୍ଲାର ମୁଖିଆ ଯିଏକି କଲେକ୍ଟର, ଜିଲ୍ଲାର ମୁଖିଆ କଲେକ୍ଟର ନିଷ୍ପତ୍ତି ନେବେ ଜିଲ୍ଲାରେ କେନ୍ ଜାଗାରେ ସ୍କୁଲ ଖୁଲବା, କେନ୍ ଜାଗାରେ ନାଇଁ ଖୁଲେ। ସ୍କୁଲରେ କିଏ ଜଣେ ବି ପଜିଟିଭ୍ ବାହାରିଲେ ତାହାକେ ଆଇସୋଲେଟ୍ କରାଯିବା। ଏନ୍ତା ଭାବେ ରାଜ୍ୟ ସରକାର ଅନେକ SOP ଜାରି କରିଛନ୍। ସ୍କୁଲ ଖୁଲବାର କଥା ଜାଣିଲା ପରେ ଛାତ୍ରଛାତ୍ରୀ ମାନଙ୍କର ମନ ଭିତରେ ଖୁସିର ଲହରୀ ଖେଲି ଯାଇଛି। ତ ଆଜିର ସବୁଠାରୁ ଗୋଟେ ବଡ଼ ଖବର ଯେ ଆଇବା ଜାନୁଆରୀ 8 ତାରିଖରୁ ସ୍କୁଲ ଖୁଲବା। ପହଲା 10 କ୍ଲାସ୍, ତାରପରେ +2 ଖୁଲବା। ଆଉ ତାରପରେ ଧୀରେ ଧୀରେ କରି ରାଜ୍ୟ ସରକାର ଦେଖିବେ, ପରିସ୍ଥିତି ଦେଖିବେ, ସ୍ଥିତି ଦେଖିବେ, ଆର୍ ତାପରେ ଆଗକେ ଫେର୍ ବିଚାର କରାହେବା। ହୋଟେଲ ହଷ୍ଟେଲ ଖୁଲବାର ନେଇକରି ଇହାଦେ କେନ୍ସି ସୂଚନା ନାଇଁ ମିଲି। ଆଉ ଯେନ୍ଟା ବଡ଼ ଖବର ଆସୁଛି ଯେ ଆଇବା 8 ତାରିଖ ସବୁ ସ୍କୁଲ ଖୁଲବା। କରୋନା କଟକଣା ଭିତରେ ସ୍କୁଲରେ ପାଠପଢ଼ା ଚାଲବା। ଏନ୍ତା ନୂଆ ନୂଆ ଖବର ଆମେ ଆପଣମାନଙ୍କ ସାମ୍ନାରେ ଦେଖାଉଛୁ। ନୂଆ ନୂଆ ଖବର ଦେଖିବାର ଲାଗି ଆମର ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରୁନ୍।